2019 ମସିହା ଡିସେମ୍ବର 31 ତାରିଖରେ ଏହି ରୋଗ ଚାଇନାର ଉହାନଠାରେ ପ୍ରଥମେ ଆବିଷ୍କୃତ ହେଲା। କିନ୍ତୁ ଚାହୁଁ ଚାହୁଁ ଏ ସାରା ପୃଥିବୀ ବ୍ୟାପିଗଲା। ଆମେ ଯଦି ଆଜିର ଷ୍ଟାଟିଷ୍ଟିକ୍ସ ନେବା, 2022 ମସିହା ଜୁନ୍ ମାସ 8 ତାରିଖ, ତାହେଲେ ଏପର୍ଯ୍ୟନ୍ତ ସାରା ପୃଥିବୀରେ ଏ ରୋଗରେ 53 କୋଟି ଲୋକ ଆକ୍ରାନ୍ତ ହେଇ ସାରିଲେଣି। ସାରା ପୃଥିବୀ ମାନେ ସାରା ପୃଥିବୀର 180ଟା ଦେଶରେ ଏବଂ ପ୍ରାୟ 63 ଲକ୍ଷ ଲୋକ ମୃତ୍ୟୁବରଣ କଲେଣି। ଏବଂ ଆମ ଭାରତରେ ଏହି ସଂଖ୍ୟା ହେଉଛି, ଯେଉଁମାନେ ରୋଗ ଭୋଗ କରିଛନ୍ତି ସେମାନଙ୍କର ସଂଖ୍ୟା ହେଲା 4 କୋଟି 30 ଲକ୍ଷ, ଆଉ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନେ ହେଲେ 5 ଲକ୍ଷ 25 ହଜାର। କିନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା, ଯୁକ୍ତରାଷ୍ଟ୍ର ଆମେରିକା କହୁଛନ୍ତି ଭାରତରେ ଭୁଲ କଥା ସବୁ କୁହାଯାଉଛି ଯେ ବହୁତ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି ଆଉ ବହୁତ ଅଧିକ ଲୋକ ମରିଛନ୍ତି। କିନ୍ତୁ କଥାଟା ସତ ନୁହେଁ। ଆମେ ତ ସବୁ ଜାଣିଛେ, ଭାରତରେ ଯେଉଁଭଳି ଭାବରେ କୋଭିଡ଼ର ଚିକିତ୍ସା କରାଗଲା, ଯେଉଁଭଳି ଭାବରେ ସରକାରୀ ସାହାଯ୍ୟରେ ମାଗଣାରେ ସବୁ ଲୋକଙ୍କୁ ଏକଦମ 5 ଷ୍ଟାର ଚିକିତ୍ସା ମିଳିଲା, ତାହା ପୃଥିବୀରେ ବିରଳ। କାରଣ ଅନ୍ୟ କୌଣସି ଦେଶରେ ଲୋକଙ୍କୁ ଚିକିତ୍ସା ମିଳିବା ପାଇଁ ଘରଦ୍ୱାର ମିଳିଲାନି। ଏଭଳିକି ଯୁକ୍ତରାଷ୍ଟ୍ର ଆମେରିକାରେ ଆମର ଓଡ଼ିଶାର ଲୋକ ଯେଉଁମାନେ ଅଛନ୍ତି, ଜଣେ ଭଦ୍ର ମହିଳା ମରିଗଲେ, ଯେଉଁଥିରେ କି ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବା ପାଇଁ ଜାଗା ମିଳିଲା ନାହିଁ। ତେଣୁ ଦୂର ପର୍ବତ ସୁନ୍ଦର ସିନା, କିନ୍ତୁ ଭାରତ ବହୁତ ଭଲ। ତେଣୁ ଏ କଥା କହିଲା ବେଳେ ମୋତେ ହସ ଲାଗୁଛି, କାହିଁକି ବହୁତ ଲୋକ ଆମର ୟୁରୋପ, ଆମେରିକାକୁ ବହୁତ ବଡ଼ କଥା କହନ୍ତି, କିନ୍ତୁ ଭାରତର ସହୃଦୟତା, ହୃଦୟତା ଖୁବ୍ ଅଧିକ। କିନ୍ତୁ ଏ କଥା ମୁଁ କହିବାର ଉଦ୍ଦେଶ୍ୟ ହେଉଛି ଯେ ଏବେ ତ କୋଭିଡ ପ୍ରାୟ ସରିବା ସରିବା ଗଲାଣି, ପୁଣି କହୁଛନ୍ତି ଚତୁର୍ଥ ୱେଭ୍ ଆସିବ। ଏହି ଅବସରରେ ଯେଉଁମାନେ ଆଗରୁ କୋଭିଡ ଭୋଗିଛନ୍ତି ଆରମ୍ଭରୁ 2020 ମସିହା ଠାରୁ, ସେମାନେ ଭଲ ହେଇଗଲା ପରେ ବି ଏବେ ସବୁ ଡାକ୍ତରମାନଙ୍କ ପାଖକୁ ଯାଉଛନ୍ତି। କିଏ କହୁଛି ମୋତେ ନିଶ୍ୱାସ ମାରିବାରେ କଷ୍ଟ ହେଉଛି, କିଏ କହୁଛି ମୋ ଗୋଡ଼ ସବୁବେଳେ ବିନ୍ଧୁଛି, ଫ୍ୟାଟିଗ୍ ଯାହାକୁ ଆମେ କହୁଛୁ, ମୋତେ ବହୁତ ଦୁର୍ବଳ ଲାଗୁଛି, ମୋର ଯୌନ ଶକ୍ତି ବହୁତ କମିଯାଇଛି, କିଏ କହୁଛି ମୋତେ ଭୋକ କମିଯାଇଛି। ତେଣୁ ଏମିତି ବିଭିନ୍ନ ପ୍ରକାରର ଲକ୍ଷଣ କହି ସେମାନେ ଆସୁଛନ୍ତି, ଯେଉଁଥିରେ ମୁଖ୍ୟତଃ ସେମାନେ କହୁଛନ୍ତି ଆମେମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଭୋଗ କରୁଛୁ। ଏମିତି ବହୁତ ଲୋକ ଆସିଲାରୁ ଆମେମାନେ ଗୋଟେ ପରୀକ୍ଷା କଲୁ। ସେଥିରୁ ଦେଖିଲୁ ଯେଉଁମାନେ ସବୁ ତାଙ୍କର ସବୁ ଫୁସଫୁସ ପରୀକ୍ଷା, ଯାହାକୁ ଆମେ କହୁଛୁ ରେସ୍ପିରେଟରୀ ଫଙ୍କସନ୍ ଟେଷ୍ଟ, ଯାହାକୁ ଫୁସଫୁସ କିଭଳି କାର୍ଯ୍ୟ କରୁଛି, ଦେଖାଗଲା ଯେ ବହୁତ ଫୁସଫୁସ ଠିକ୍ ଭାବରେ କାମ କରୁନାହାନ୍ତି। ତାକୁ କହୁଛନ୍ତି ରେଷ୍ଟ୍ରିକ୍ଟିଭ ଲଙ୍ଗ ଡିଜିଜ୍। କେତେକ ଫୁସଫୁସରେ ଆମର ଯେଉଁ କ୍ଲୋମ ନଳୀ ବା ବ୍ରୋଙ୍କସ୍, ବ୍ରୋଙ୍କିଓଲ ସବୁ ଅଛନ୍ତି, ସୂକ୍ଷ୍ମ କ୍ଲୋମ ନଳୀ, ସେସବୁ ବ୍ଲକ୍ ହେଇଛନ୍ତି, ଯାହାକୁ କହୁଛନ୍ତି ଅବଷ୍ଟ୍ରକ୍ଟିଭ ଲଙ୍ଗ ଡିଜିଜ୍। ଏବଂ କେତେ ଲୋକଙ୍କର ପ୍ୟାଚି ନିମୋନିଆ, ଏସବୁ HRCTରେ ମିଳୁଛି। ଏବଂ ଆମର ଯେଉଁ ରେସ୍ପିରେଟରୀ ଫଙ୍କସନ୍ ଟେଷ୍ଟ କହୁଛନ୍ତି, ସେଇଟାକୁ କହୁଛନ୍ତି ପଲମୋନାରୀ ଫଙ୍କସନ୍ ଟେଷ୍ଟ, ସେଥିରେ ମଧ୍ୟ ମିଳୁଛି। ସେଥିରୁ ଜଣାପଡ଼ୁଛି ଯେ କୋଭିଡ଼ ଭଲ ହେଇଗଲା ପରେ ମଧ୍ୟ ବହୁ ଲୋକଙ୍କର ଫୁସଫୁସରେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି। ଏହାର ଏମିତି ମୁଖ୍ୟ କାରଣ ହେଇପାରେ, ଯେଉଁମାନେ ଡାକ୍ତରଖାନାରେ ଥିଲେ, ଭେଣ୍ଟିଲେଟର ଲାଗିଥିଲା କିମ୍ବା ବହୁତ ଅମ୍ଳଜାନ ନେଇଛନ୍ତି, ଅମ୍ଳଜାନର ସେମାନେ ଟକ୍ସିସିଟି ଭୋଗ କରୁଛନ୍ତି, ଭେଣ୍ଟିଲେଟରର ଇଞ୍ଜୁରି ସବୁ ଭୋଗ କରୁଛନ୍ତି। ଏମିତି କରିକିରି ଫୁସଫୁସର ଆକ୍ରାନ୍ତ ହେବା ଦ୍ୱାରା ବହୁତ ଲୋକ ଦୁର୍ବଳତା ଫିଲ୍ କରୁଛନ୍ତି। ଏହା ବ୍ୟତୀତ ବହୁତ ଲୋକଙ୍କର ମାନସିକ ଅବସାଦ ଲାଗି ରହିଛି। ସବୁ କଥାରେ କହୁଛନ୍ତି, କୋଭିଡ଼ ପରଠାରୁ ମୁଁ ଶୋଇପାରୁନି, ମୁଁ ଭାବିପାରୁନି, ମୁଁ କାମ କରିବାକୁ ଇଚ୍ଛା ହେଉନାହିଁ। ତେଣୁ ୟାକୁ କହୁଛନ୍ତି ଅବସାଦ ବା ଡିପ୍ରେସନ୍। ଏଭଳି ଲୋକମାନଙ୍କୁ ମଧ୍ୟ ତୁମେ କଥାବାର୍ତ୍ତା କରି ଭୁଲେଇ ତାଙ୍କୁ କହିବାର ଅଛି ଯେ ପରୀକ୍ଷା ପରେ ଆମେ ଯେତେବେଳେ ଦେଖିଲେ ତାଠି ବିଶେଷ କିଛି ରୋଗ ନାହିଁ, କିନ୍ତୁ ସେ ବହୁତ ଦୁର୍ବଳ ଅନୁଭବ କରୁଛନ୍ତି, ତାଙ୍କୁ ବୁଝେଇକିରି ତାଙ୍କୁ ସେ ପ୍ରକାରର ଔଷଧ ଦେଇ ତାଙ୍କର ଦୁର୍ବଳତା କମେଇବାକୁ ପଡ଼ିବ। ସବୁଠୁ ବଡ଼ କଥା, କୋଭିଡ଼ ରୋଗରେ ଆକ୍ରାନ୍ତ ହୋଇ ଡିସଚାର୍ଜ ହେଲା ପରେ ତାଙ୍କୁ ସମସ୍ତଙ୍କୁ କହିବାକୁ ପଡ଼ିବ ଯେ ସେମାନେ ପଲ୍ୟୁସନ୍ ଆଭଏଡ଼ କରିବେ। ଯେଉଁ ଜାଗାରେ ପ୍ରଦୂଷଣ ହେଉଛି, ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ସେଭଳି ଜାଗାରେ ସେମାନେ ରହିବେ ନାହିଁ ଏବଂ ସେ ପ୍ରକାର ବାୟୁ ସେମାନେ ଯଦି ନିଅନ୍ତି ତାହେଲେ ତାଙ୍କର ମଧ୍ୟ ଅସୁବିଧା ହେଇପାରେ। ଆଉ ପ୍ରତ୍ୟେକ ଭାବରେ ଯେଉଁ ସ୍ତ୍ରୀ ଲୋକମାନେ ଏଭଳି ଅବସାଦ ଭୋଗ କରୁଛନ୍ତି ଏବଂ ସେମାନଙ୍କୁ ବହୁତ ଯନ୍ତ୍ରଣା ହେଉଛି, ସେମାନେ ରୋଷେଇ ଗ୍ୟାସ୍ର ଯେଉଁ ପ୍ରକାରର ବିଷାକ୍ତ ପଦାର୍ଥ ଶୁଙ୍ଘୁଛନ୍ତି, ତାକୁ କହୁଛନ୍ତି କୁକିଂ ଗ୍ୟାସ୍ ପ୍ରୋବ୍ଲେମ୍। ସେଇଟା ରୋଷେଇ ଘରୁ ଏଇ ପ୍ରକାରର ଯେଉଁମାନଙ୍କର କୋଭିଡ ରୋଗରୁ ଫେରିଛନ୍ତି, ରୋଷେଇ ଘରର ଗ୍ୟାସ୍ ଆଉ କୋଇଲା ଧୂଆଁ କିମ୍ବା କିରୋସିନ ଧୂଆଁ ଆଉ ବିଭିନ୍ନ ପ୍ରକାରର କାଠ ଜାଳିବାର ଧୂଆଁ, ପତ୍ର ଜାଳିବାର ଧୂଆଁ, ଗୋବର ଘଷି ଜାଳିବାର ଧୂଆଁ ସେମାନଙ୍କୁ ଆହୁରି ଦୁର୍ବଳ କରେଇ ଦେଉଛି। କାରଣ ଏସବୁ ଧୂଆଁ ମାନେ ପଲ୍ୟୁସନ୍ ଛାତି ଭିତରେ ପଶି ତାର ଆଗରୁ ଯେଉଁ ପ୍ରକାରର ରେଷ୍ଟ୍ରିକ୍ସନ୍ କିମ୍ବା ଅବଷ୍ଟ୍ରକ୍ସନ୍ ଯାହା ଅଳ୍ପ କିଛି ଅଛି, ଏ ଧୂଆଁ ତାକୁ ବଢ଼େଇ ଦେଉଛି। ମାନସିକ ଅବସାଦ ହେଉ କିମ୍ବା ଫୁସଫୁସ ଆକ୍ରାନ୍ତ ହୋଇ ଫୁସଫୁସର ବିଭିନ୍ନ ପ୍ରକାରର ଲକ୍ଷଣ ପ୍ରକାଶ ପାଉ, ଏସବୁ କୋଭିଡ ଦୁର୍ବଳତାର ମୁଖ୍ୟ କାରଣ। ଏବଂ ଏଥିପାଇଁ ସେମାନଙ୍କୁ ଆମମାନେ ଉପଦେଶ ଦେବା ଦରକାର ଏବଂ ତାଙ୍କର ଲକ୍ଷଣ ମୁତାବକ ଚିକିତ୍ସା କରିବା ଦରକାର।